ବର୍ତ୍ତମାନ କରୋନା ଭାଇରସ ମହାମାରୀ ବହୁଳ ଭାବରେ ବଢ଼ିବାକୁ ଲାଗିଛି। ଲକଡାଉନ ପାଇଁ ସବୁକିଛି କାମ କରୁଥିବା କାର୍ଯ୍ୟ ବନ୍ଦ ହୋଇଯାଇଛି। ଜୀବନ ଜୀବିକା ମଧ୍ୟ ବନ୍ଦ ହୋଇଯାଇଛି। ଆଜି ପାରାଦୀପ ଅଞ୍ଚଳ ଅନ୍ତର୍ଭୁକ୍ତ ବସ୍ତି ଅଞ୍ଚଳ ପାରାଦୀପ ଗଡ଼ଠାରୁ ଆରମ୍ଭ କରି ଦୋଛକି, ପିପିଏଲ୍ ଛକ, ଇଫ୍କୋ ଛକ, ଅଠରବାଙ୍କି ଏବଂ ପାରାଦୀପ ବସ୍ ରହଣି ସ୍ଥଳରେ ବାସ କରୁଥିବା ସ୍ୱାସ୍ଥ୍ୟ ଏବଂ ମାନସିକ ବିକଳାଙ୍ଗ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ବ୍ୟକ୍ତିମାନଙ୍କୁ ସ୍ମାଇଲ୍ ଚାରିଟେବଲ୍ ଟ୍ରଷ୍ଟ ସଂସ୍ଥା ତରଫରୁ ସଭାପତି ଶ୍ରୀ ସଚିତ୍ର କୁମାର ରାଉତ, ଓକିଲ ଶ୍ରୀ ସଞ୍ଜୟ କୁମାର ବେହେରା, ଓକିଲ ଶ୍ରୀ ସୁରେଶ ଚନ୍ଦ୍ର ଦାସ ଏବଂ ସଂଘର ସଦସ୍ୟ ଶ୍ରୀ ରୋହିତ କୁମାର ମଲ୍ଲିକ, ବିଶ୍ୱମ୍ବର ପ୍ରଧାନ, ମନୋଜ ମହାପାତ୍ର ଏବଂ ରଶ୍ମିରଞ୍ଜନଙ୍କର ଉପସ୍ଥିତ ରହି 100 ପ୍ୟାକେଟ୍ ରନ୍ଧା ଖାଦ୍ୟ ପୁଡ଼ିଆ କରୋନା ପ୍ରଭାବିତ ଦ୍ୱିତୀୟ ଲହରୀ ପାଇଁ ବିତରଣ କରାଯାଇଥିଲା। ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଏହି ଲକଡାଉନ ରହିବ, ପ୍ରଭାବିତ ଦ୍ୱିତୀୟ ଲହରୀ ପାଇଁ ପାରାଦୀପ ଅଞ୍ଚଳରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।